ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ମାଇକ୍ରୋସଫ୍ଟ ୱାର୍ଡ଼ର ଆଉ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ଉପରେ ଦେଖିବା। ତ ଯେଉଁଥିରେ ଗୋଟେ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ଟାଇପ୍ର କିଛି କୋଶ୍ଚିନ୍ସ ଅଛି, admission letter cum identity card। ଦେଖନ୍ତୁ, ଏଇ ଟାଇପ୍ର କିଛି ଫର୍ମାଟ୍ ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ତଳେ ଗୋଟେ କୋଶ୍ଚିନ୍ ଅଛି, "Create the same format", that is ହେଉଛି କ'ଣ admission letter cum identity card। ମାନେ ଏଇ ଟାଇପ୍ର ଫର୍ମାଟ୍ ବା ଏଇ ପ୍ରାକ୍ଟିକାଲ ଟେଷ୍ଟର ଯେ ଆଡ଼ମିଟ୍ କାର୍ଡ଼ ଅଛି, ସେମ୍ ଟୁ ସେମ୍ ଆମକୁ କରିବା ପାଇଁ ପଡ଼ିବ ମାଇକ୍ରୋସଫ୍ଟ ୱାର୍ଡ଼ରେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ତ ଉପରେ ରହିଗଲା ପ୍ରାକ୍ଟିକାଲ ଟେଷ୍ଟ, କିଛି ନେମ୍, କ୍ୟାଣ୍ଡିଡେଟ୍ସ, କିଛି ଇନଫର୍ମେସନ୍। ଓକେ, ତ ଚାଲନ୍ତୁ ମୁଁ ଓପେନ୍ କରିନେଉଛି ଗୋଟେ ନୂଆ ପେଜ୍। ଆରେ ଚାଲନ୍ତୁ କରିବା ଫାଷ୍ଟ। ତ ଫାଷ୍ଟ କ'ଣ କରିବା ଦେଖନ୍ତୁ, ଫାଷ୍ଟ ମୁଁ ଏତିକି କରିକି ଦେଖାଉଛି ଆପଣଙ୍କୁ। ଓକେ, ଏଇଟା ପୁରା ସିମ୍ପଲ୍ ଟେକ୍ସଟ, ଖାଲି ଆଲାଇନମେଣ୍ଟ ମାନେ ସେଣ୍ଟର ଆଲାଇନମେଣ୍ଟ, ଟିକେ ଅଣ୍ଡରଲାଇନ୍ସ, ଜଷ୍ଟ ଖାଲି ଏତିକି ହେଡ଼ିଙ୍ଗସ୍ ଅଛି। ତ ଚାଲନ୍ତୁ ଫାଷ୍ଟ ମୁଁ ଆକୁ ଓପେନ୍ କରିକି ମାନେ କରିକି ଦେଖାଉଛି। ଆଉ ତଳେ ରହିଗଲା କିଛି ଇନଫର୍ମେସନ୍, ଏଇଟା ଆମେ ନେକ୍ସଟ ତାପରେ କରିବା। ତାପରେ ରହିଲା ଟେବୁଲ୍। ଓକେ, ତ ଚାଲନ୍ତୁ ଫାଷ୍ଟ ମୁଁ ହେଡ଼ିଙ୍ଗ କରିକି ଦେଖାଉଛି ଆପଣଙ୍କୁ ଯାହା ବି ଅଛି, practical test 2020 for the post of assistant। ତାକୁ ସେଣ୍ଟର କରିନେଉଛି। ଆଉ ଡେଟେଡ଼ ଅଛି 31/8/2020, admission letter cum identity card। Okay, ଏତିକି ହେଇଗଲା। ତାପରେ ଅଣ୍ଡରଲାଇନ୍ ତାକୁ ଦେଇଦେଲେ, ତାକୁ ବି ଅଣ୍ଡରଲାଇନ୍। ନେକ୍ସଟ କ'ଣ ଅଛି? Name of the candidate, name of the candidate ଅଛି ଟେକ୍ ଇନ୍ ଓଡ଼ିଆ। ଓକେ, ତାପରେ ଅଛି ରୋଲ୍ ନମ୍ବର। ଦେଖନ୍ତୁ, ଟ୍ୟାବ୍ ସେଟିଂ ଟିକେ କରିଦେବେ। ଟ୍ୟାବ୍ ସେଟିଂ ତାହେଲେ କ'ଣ ହେବ, ନେକ୍ସଟ ଟାଇମ୍ ଟ୍ୟାବ୍ ମାରିଲେ ଅଟୋମେଟିକାଲି ସେ ପ୍ଲେସ୍ରେ ଆସିଯିବ। ଓକେ, ତାପରେ ଆସିଗଲା ରେଜିଷ୍ଟ୍ରେସନ୍ ନମ୍ବର, ଟ୍ୟାବ୍। ଓକେ, ତାପରେ ଅଛି ଏକ୍ଜାମିନେସନ୍ ସେଣ୍ଟର, ଇନଷ୍ଟିଟ୍ୟୁଟ୍। ତ ଦେଖନ୍ତୁ, ଟ୍ୟାବ୍ ସେଟିଂ କଲେ ଡାଇରେକ୍ଟଲି ଟ୍ୟାବ୍ ମାରିଲେ ସେ ପୋଜିସନକୁ ଆସିଯାଉଛି। ତ ସେଥିପାଇଁ ଆମେ ଟ୍ୟାବ୍ ସେଟିଂ ମଧ୍ୟ କରିନେବା। ତାପରେ ଆସୁଛି ଡେଟ୍ ଅଫ୍ ଏକ୍ଜାମିନେସନ୍, ସଣ୍ଡେ। ତାପରେ ଅଛି NB.1। .1ରେ କ'ଣ ଅଛି ଦେଖନ୍ତୁ। ଏଇଟା ଫାର୍ଷ୍ଟ ଆମର ଅପସନ୍ ସରିଗଲା, ନେକ୍ସଟ ଏତିକି ହେଇଗଲା। ତାପରେ ଅଛି NB option ଯାକ। ତ ଯାହା ବି ଅଛି ତାକୁ ଆମେ ଲେଖିନେବା first. The admission to the written examination is provisional, subject rejection, ଯାହା ବି ଅଛି, ଏନି ଡାଉଟ୍ସ। ତାପରେ ହେଲା the admission letter should be produced, ଯାହା ବି ଅଛି, in every sitting examination. Okay, ତାପରେ ଗଲା ତ ଉପରେ ହେଡ଼ିଂରେ ଆମେ ଜଷ୍ଟ କ'ଣ କଲେ, ଟିକେ ଆଲାଇନମେଣ୍ଟ ଟିକେ ସେଣ୍ଟର କରିଦେଲେ, କିଛିଟା ଅଣ୍ଡରଲାଇନ୍ କରିଦେଲେ, ତାପରେ ଗୋଟେ ଟ୍ୟାବ୍ ସେଟିଂ ଦେଖିଲେ, ତାପରେ ଅଛି ବୁଲେଟ୍ ନମ୍ବରିଂସ୍ ଆମେ କଲେ, ନେକ୍ସଟ ପ୍ରେସକ୍ରାଇବ୍ଡ ଏଠି ଯାହା ବି ଲେଖା ହେଇଛି ଟାଇପ୍ କରିଦେବା। Okay, final selection shall be to verification should your prescribed eligibility, final selection. Okay, ତାପରେ କ'ଣ ଆସିଲା? Please read and follow the instructions carefully। ଦେଖନ୍ତୁ, ଏଇ ଫର୍ମାଟ୍ରେ ସବୁ ଟାଇମ୍ସ ନ୍ୟୁ ରୋମାନ ଥିଲା, ସେଥିପାଇଁ ମୁଁ ଅଲରେଡ଼ି ସବୁ Times New Roman font style କରିଦେଇଛି। ଓକେ, ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଅଛି ଏତିକି ହେଇଗଲା। ତାପରେ ଅଛି ପ୍ରୋଗ୍ରାମ ରିଟନ୍ ଏକ୍ଜାମିନେସନ୍। ଦେଖନ୍ତୁ, ଏଇଟା ଟିକେ ହାଇଲାଇଟ୍ ହେଇକି ଅଛି, ତ ଏଟାକୁ ବି ଫାଷ୍ଟ ଲେଖିଦେବା ଆମେ ପ୍ରୋଗ୍ରାମ ରିଟନ୍ ଏକ୍ଜାମିନେସନ୍, ତାକୁ ହାଇଲାଇଟ୍ କରିବା। ତ ଏଠି ଡାଇରେକ୍ଟ ହାଇଲାଇଟ୍ ନ କରିକି ଆମେ ସେଡ଼ୋ ଆପ୍ଲାଏ କରିଦେବା। ସେଡ଼ୋ ଆପ୍ଲାଏ କଲେ ସେ ରୋଟା ପୁରା, ସେ ଲାଇନ୍ଟା ପୁରା ଯେମିତି ଆମର ସେଡ୍ ମାନେ କଲର୍ ହେଇକି ଅଛି ସେମିତି ଆସିଯିବ। ଓକେ, ଏଇଟା ହେଇଗଲା। ତାପରେ ଅଛି ଟେବୁଲ୍। ତ ଟେବୁଲ୍ କେତେଟା ରୋ କେତେଟା କଲମ୍ ତାକୁ କାଉଣ୍ଟ କରିଦେବେ। ଏଠି 4 7 ଅଛି, ମୁଁ 4 7 ନେଇଯାଉଛି। ତାପରେ ତାକୁ ଆଡ଼ଜଷ୍ଟ କରିନେବେ। ମର୍ଜ ସେଲ୍ କରିବା କଥା ବା ଇରେଜର ୟୁଜ୍ କରିକି ମଧ୍ୟ ଆମେ ଟେବୁଲ୍ ଯେମିତି କରୁଛେ ସେ ଅନୁସାରେ କରିପାରିବା। ଓକେ, ତ ଏଠି ଯାହା ବି ଅଛି ପେପର, ସବଜେକ୍ଟ, ମ୍ୟାକ୍ସିମମ୍ ଟାଇମ୍ସ। ତ ଦେଖନ୍ତୁ, ଏଇ ୱାର୍ଡ଼ ମାନେ ଏଇ ଟେବୁଲଟି ମୁଁ ସ୍ପିଡ଼ଲି କାହିଁ କରିଦେଉଛି ଜାଣିଛି, ଆପଣ ବି ଜାଣିଥିବେ, ୱାର୍ଡ଼ ଯେଉଁମାନେ କରୁଛନ୍ତି ଏଇ ଟେବୁଲଟା ପୁରା ଇଜି, ସେତେ କିଛି ନାହିଁ। ଜଷ୍ଟ ଖାଲି ଫର୍ମାଟ୍ଟା ମୁଁ ଦେଖିବାକୁ ଚାହୁଁଥିଲି ଯେ ଏଇ ଟାଇପ୍ର ଫର୍ମାଟ୍ କିଛି ପ୍ରାକ୍ଟିସ୍ କରିବେ। ତ ପାର୍ଟ ଲାଙ୍ଗୁଏଜ୍ ଏବେ ଅଛି, part 1 test English and Odia, 100 marks, 9:30 ଏତିକି ହେଇଗଲା। ତାପରେ ଅଛି ସେକେଣ୍ଡ। ଓକେ, ତାପରେ ରହିଲା part 2, objective general knowledge 100। ଗୋଟେ ଅଛି ସେଲ୍, ମର୍ଜ କରିଦେବା। ସେମିତି ପେପର 2, ପେପର 2ରେ କ'ଣ ଅଛି? ପେପର 2ରେ ମଧ୍ୟ part 1 objective mathematics 100 100, part 2।
Basic computer skills, objective, time. ତାପରେ ତଳେ କ'ଣ ଅଛି? Signature of candidate ଏଇଟା ହେଇଗଲା। ସିଗ୍ନେଚର୍ ଅଫ୍ the authority, ନେମ୍ଟା ଛାଡ଼ି ଦେଇଛେ, ନେମ୍ ପକାଇଦେବା। ଓକେ, ତ ଦେଖନ୍ତୁ, ଏ ଫର୍ମଟି ପୁରା କମ୍ପ୍ଲିଟେଡ଼ ହେଇଗଲା। ଚେକ୍ କରିନେବା। ତାପରେ ଅଛି ଟେକ୍ସଟ ବକ୍ସ ଟିକେ ରହିଗଲା। ଟେକ୍ସଟ ବକ୍ସ ଯେଉଁଠି ଅଛି add photograph with office seal, ଯେଉଁ ଟାଇପ୍ର ଯେତେଟା ଆମର ରୋ କଲମ୍ ସେଠି ଦିଆଯାଇଛି, ସେ ଅନୁସାରେ ନେବା। ଟିକେ ଜଷ୍ଟ ବଡ଼ କରିଦେବା। ଓକେ, ହେଇଗଲା। ଦେଖନ୍ତୁ, ସେମ୍ ଅଛି। ଆଜି ଆମେ ଭିଡ଼ିଓରେ ମାଇକ୍ରୋସଫ୍ଟ ୱାର୍ଡ଼ର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ, ଯାହାକି ଥିଲା ଗୋଟେ ଆଡ଼ମିଟ୍ କାର୍ଡ଼ର ଏକ୍ଜାମ୍ପଲ୍, ଯେଉଁଥିରେ କି ଆମେ କିଛି ଫଣ୍ଟ ବିଷୟରେ ଜାଣିଲେ, ଅଣ୍ଡରଲାଇନ୍ ଜାଣିଲେ, ତା ସହ ଥିଲା ଗୋଟେ ଟେବୁଲର ଏକ୍ଜାମ୍ପଲ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।